ଶୂନ୍ୟକାଳରେ ଆଜି ବିଜେଡି ବିଜେପି ସମ୍ପର୍କ କଥା ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ରାଜ୍ୟରେ ମିଳିତ ସରକାର ଚାଲିଛି, ବିଜେଡିର ଏହା ଡବଲ ଷ୍ଟାଣ୍ଡାର୍ଡ।
ଯୋଉଟା ଆପଣ କରିଛନ୍ତି ଏବେ ସୋଲାର କଥା ମୁଁ କହିବି ଦୁଇଟି କଥା, ଗୋଟେ ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ।
ଗୃହରେ ଏହାର ଜବାବ ରଖିଥିଲେ ସରକାରୀ ମୁଖ୍ୟ ସଚେତକ। ସେ କହିଛନ୍ତି, ପାଟକୁରାରେ କଂଗ୍ରେସ ଭୋଟ ବିଜେପିକୁ ଯାଇଛି। ମୁସଲମାନ ମହିଳାଙ୍କ ସୁରକ୍ଷା ପାଇଁ ବିଲ୍କୁ ସମର୍ଥନ କରିଛି ବିଜେଡି। ଜଣଙ୍କର ହିତ ସମର୍ଥନରେ କୌଣସି ଆପତ୍ତି ନାହିଁ।
ମୁଁ ଅନୁଗ୍ରହ କରିବି ମାନ୍ୟବର ମନ୍ତ୍ରୀ, ମୋ ବଡ଼ ଭାଇ, ସେ ବାଡ଼ି
କଂଗ୍ରେସ ଭୋଟ ଥିଲା, ସବୁ ବିଜେପି ଦେଲେ।
ଯେଉଁ ବିଲ୍ଟି ତ୍ରିତଲାକ ବିଲ୍ଟି ପାରିତ ହେଲା, ତାହିଁରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲା। କିନ୍ତୁ ବିଜେପି ସହିତ, ବିଜେପି ମେଣ୍ଟ ସହିତ ଯେଉଁମାନେ ଥିଲେ, ଜେଡିୟୁଠୁ ଆରମ୍ଭ କରି ବିହାର ମୁଖ୍ୟମନ୍ତ୍ରୀ ଲାଲ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜେଡିୟୁ ଦଳ ବିରୋଧ କରିକି ୱାକଆଉଟ୍ କଲା, ଆଇଏମ୍ଡିଏମ୍କେ ୱାକଆଉଟ୍ କଲା ଏବଂ ଏନ୍ଡିଏ ସରକାରରେ ଯେଉଁମାନେ ସାମିଲ ଥିଲେ ପ୍ରାୟ ସେ ଗୃହରେ ଅନୁପସ୍ଥିତ ରହିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଥିଲେ କଂଗ୍ରେସ ଏବଂ ବିଜେପି ସମଦୂରତା ଆମେ ପାଳିତ କରୁଛୁ। ଜଣାପଡ଼ିଲା କାଲି ସ୍ପଷ୍ଟ ହେଲା, ପ୍ରଥମେ ସ୍ପଷ୍ଟ ହୋଇଥିଲା ରାଜ୍ୟସଭା ମେମ୍ବର ଦେବାଟା, କାଲି ସ୍ପଷ୍ଟ ହେଲା ଯେ ବିଜେଡ଼ି କାଲି ବିଜେପି ସରକାରକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇକରି ଭାଷଣ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୃହରେ କହିଛି ଯେ ୟା ଉପରେ ସ୍ପଷ୍ଟୀକରଣ ଦେବା ଦରକାର।
ବିଲ୍ କଂଗ୍ରେସ ବିରୋଧ କରିଛି କି ପାର୍ଲାମେଣ୍ଟରେ? କଂଗ୍ରେସ ତ ବିରୋଧ କରିନାହାନ୍ତି। କଂଗ୍ରେସ ଯଦି ବିରୋଧ କରିଥାନ୍ତେ, ବିଜୁ ଜନତା ଦଳ କାହିଁକି ବିରୋଧ କଲା ସେ ପଚାରିଥାନ୍ତେ। କଂଗ୍ରେସ ତ ତାକୁ ସପୋର୍ଟ କରିଛନ୍ତି। କଂଗ୍ରେସର ନେତାମାନେ ତ କେହି ବିରୋଧ କରିନାହାନ୍ତି। ଏବଂ ସେମାନେ ଯେଉଁ ଫିଲ୍ଡରେ ଯେଉଁ ଭୋଟ ହେଲା, ଏବେ ପାଟକୁରା ଭୋଟ ହେଲା, ପାଟକୁରା ଭୋଟରେ ସବୁ କଂଗ୍ରେସ ଭୋଟ ଗଲା, ବିଜେପି ଗଲା ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ ଆମେ ବିଜେପି ସପୋର୍ଟ କରୁ? ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ସେମାନେ ତ କୋଉଠି ବିରୋଧ କରିନାହାନ୍ତି। ପାର୍ଲାମେଣ୍ଟରେ ତିନି ତଲାକ ବିଲ୍କୁ ସେ ତ ବିରୋଧ କରିନାହାନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ମୂଳରୁ କହିସାରିଛନ୍ତି, ଆମେ ନା ବିଜେପି ସହିତ ଅଛୁ ନା କଂଗ୍ରେସ ସହିତ ଅଛୁ। ଯିଏ ଜନହିତକର କାର୍ଯ୍ୟ କରିବ, ଓଡ଼ିଶା ପାଇଁ ଯାହା ମଙ୍ଗଳ ହେବ ସେଇ କଥା ଯୋଉ ଦଳ କରିବ, ଯୋଉ ସରକାର କରିବ, ଆମେ ଜନହିତକର କାର୍ଯ୍ୟରେ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।